ସ୍ୱାଗତମ ସମ୍ବିତ ଭାଇ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ଜୟପ୍ରଦା ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ଜୟପ୍ରଦା।
ଆଜ୍ଞା, ଆପଣ ଜାଣିଛନ୍ତି, ସେପ୍ଟେମ୍ବର 17ରୁ ଅକ୍ଟୋବର 2 ଭାରତୀୟ ଜନତା ପାର୍ଟିର ସଂଗଠନ ସେବା ପର୍ବ, ସେବା ପଖୱାଡ଼ାର ପାଳନ କରୁଛି। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ 17 ସେପ୍ଟେମ୍ବର, ଅକ୍ଟୋବର 2 ହେଉଛି ଗାନ୍ଧୀ ଜୟନ୍ତୀ। ଅନେକ ସେବାର କାର୍ଯ୍ୟକ୍ରମ ରହିଛି। ସେଥିରେ ବୃକ୍ଷାରୋପଣ ରହିଛି, ଏକ ପେଡ଼ ମା କେ ନାମ, ତତ୍ସହିତ ସ୍ୱଚ୍ଛତା ଅଭିଯାନ ରହିଛି, ତତ୍ସହିତ ସ୍ୱସ୍ଥ ନାରୀ ସଶକ୍ତ ପରିବାରର ମେଡ଼ିକାଲ କ୍ୟାମ୍ପ ରହିଛି, ରକ୍ତ ଦାନ ଏକ ମହତ୍ କାର୍ଯ୍ୟ, ତାହା ମଧ୍ୟ ରହିଛି। ଆଜି ଆମେ ସନ୍ଧ୍ୟା ପିପିଲି ଏନ୍ଏସିରେ ଆପଣ ଦେଖୁଥିବେ, ମାନେ ହଜାରଠୁ ଉର୍ଦ୍ଧ୍ୱ ସଂଖ୍ୟାରେ ମା ମାଉସୀମାନେ ଅଛନ୍ତି। ଆଜି ନରେନ୍ଦ୍ର ମୋଦିଙ୍କର ଜୀବନ ଉପରେ ଆଧାରିତ ଯେଉଁ ଚଳଚ୍ଚିତ୍ର ଅଛି ଚଲୋ ଜିତେ, ତାର ସ୍କ୍ରିନିଂ ହେଇଛି। ସମସ୍ତେ ତାଙ୍କର ଜୀବନୀ ଦେଖିଛନ୍ତି, କେଉଁଭଳି ଭାବେ ବାଲ୍ୟକାଳ ନରେନ୍ଦ୍ର ମୋଦିଙ୍କର କେମିତି ଥିଲା, କେମିତି ସେ ଅନ୍ୟଙ୍କ ପାଇଁ ଜିଉଥିଲେ, ପରଙ୍କ ପାଇଁ ସେ ବଞ୍ଚିବାର ଆଶା କରୁଥିଲେ, ପରୋପକାର ପାଇଁ ସେ ସଦାବେଳେ ହାତ ବଢ଼େଇଥିଲେ, ଆଉ କେମିତି ସେ ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ଇନ୍ସପାୟର୍ଡ଼ ହେଇଥିଲେ, ତାହା ଆଜି ଆମେ ସମସ୍ତେ ଚଳଚ୍ଚିତ୍ରରେ ଦେଖିଛୁ। ଇଏ ବହୁତ ଶିକ୍ଷାପ୍ରଦ ଚଳଚ୍ଚିତ୍ର। ଅନେକ ଜାଗାରେ ମଧ୍ୟ ଏ ଚଳଚ୍ଚିତ୍ରକୁ ଆମେ ଦେଖେଇବୁ, କାହିଁକି କି ବାରମ୍ବାର ଆମେ ଦେଖୁଛୁ, ବାଲ୍ୟକାଳରେ ନରେନ୍ଦ୍ର ମୋଦି ସମସ୍ତଙ୍କୁ ପଚାରୁଛନ୍ତି, "आप किसके लिए जीते हैं?" ଆପଣ କାହା ପାଇଁ ବଞ୍ଚିଛନ୍ତି? ଆପଣ ଦେଶ ପାଇଁ ବଞ୍ଚିଛନ୍ତି କି ନିଜ ପାଇଁ ବଞ୍ଚିଛନ୍ତି? ଆଉ ସର୍ବଶେଷରେ ଚଳଚ୍ଚିତ୍ରରେ ଯେଉଁ ନିଷ୍କର୍ଷ ବାହାରିଛି କି ତାହାର ହିଁ ଜୀବନ ସଫଳ, ତାହାର ହିଁ ଜୀବନର ଧ୍ୟେୟ ଅଛି, ଯେ ପର ପାଇଁ ବଞ୍ଚୁଛି, ଯେ ଦେଶ ପାଇଁ ବଞ୍ଚୁଛି, ଯେ କେବଳ ନିଜ ପାଇଁ ବଞ୍ଚୁଛି, ତାର ଜୀବନର ଧ୍ୟେୟ ସେତେ ବଡ଼ ନୁହଁ। ଇଏ ଗୋଟେ ବହୁତ ବଡ଼ ଶିକ୍ଷା ଆମ ସମସ୍ତଙ୍କୁ ପ୍ରାପ୍ତ ହେଇଛି। ମୋତେ ଲାଗୁଛି ଗାଁ ଗାଁରେ ଆମକୁ ନେଇକି ଏ ମୁଭିକୁ ଦେଖେଇବାକୁ ଅଛି। ଆମେ ସମସ୍ତେ ଭଲ କଥା ଶିଖିବା କଥା, ଆଗକୁ ବଢ଼ିବା କଥା। ଆଉ ପ୍ରଧାନମନ୍ତ୍ରୀଙ୍କର ଏ ଚଳଚ୍ଚିତ୍ର ଦେଖି ଆମ ସମସ୍ତଙ୍କୁ ବହୁତ ଶିକ୍ଷା ପ୍ରାପ୍ତ ହେଇଛି। ମୁଁ ଧନ୍ୟବାଦ ଦେବି ଆମର ଆଞ୍ଚଳିକ ବିଧାୟକ ଆଦରଣୀୟ ଆଶ୍ରିତ ପଟ୍ଟନାୟକ ବାବୁଙ୍କୁ, ଏସବୁ ବ୍ୟବସ୍ଥା ସେ ଆଜି କରିଛନ୍ତି। ମୁଁ ଧନ୍ୟବାଦ ଦେବି ଆମର ପ୍ରାକ୍ତନ ସାଂସଦ, ଦୁଇଥର ଲୋକସଭାର, ଥରେ ରାଜ୍ୟସଭାର ଆଦରଣୀୟ ଜୟାପ୍ରଦାଙ୍କୁ। ସିଏ ଜଣେ ଚଳଚ୍ଚିତ୍ରର ଅଭିନେତ୍ରୀ ମଧ୍ୟ। ସିଏ ଆଜି ଆସି ଏଠି ଉଦ୍ଘାଟନ କରିଛନ୍ତି, ଆମ ସାଙ୍ଗରେ ଯୋଗଦାନ ଦେଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
आज बहुत खुश हूँ मैं पिपली में आने के बाद और इतने बड़ी तादाद में महिलाएं यहाँ पे आदरणीय मोदी जी के पैगाम सुनने के लिए और उनके कार्यों को मतलब लोग को किस तरह का लोगों के बीच में जा रहा है, ये हम महिलाओं को अवगत कराने के लिए इस कार्यक्रम रखा गया है। मैं धन्यवाद कहती हूँ कि संदीप जी को, आदरणीय सांसद जी को भी, उन्होंने यहाँ मुझे लेकर आना तो मेरे लिए बहुत ही खुशी की बात है।